ଜୟ ଜଗନ୍ନାଥ। ଭକ୍ତି ମଣ୍ଡପମ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆସନ୍ତୁ ଜାଣିବା ବର୍ଷରେ ଦୁଇଥର କାହିଁକି ପାଳନ କରାଯାଏ ହନୁମାନ ଜୟନ୍ତୀ। ଭିଡ଼ିଓଟି ଯଦି ଭଲ ଲାଗେ, ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ହିନ୍ଦୁ ସନାତନ ଧର୍ମରେ ଭଗବାନ ଶ୍ରୀରାମଙ୍କର ପରମ ଭକ୍ତ ପବନସୁତ ହନୁମାନଙ୍କର ପୂଜାର ଏକ ବିଶେଷ ମହତ୍ତ୍ୱ ରହିଛି। ସମସ୍ତ ଦୁଃଖ କଷ୍ଟ ବାଧାକୁ ଦୂର କରୁଥିବା ସେହି ସଙ୍କଟମୋଚନ ହନୁମାନଙ୍କର ଜନ୍ମକୁ ନେଇ ବିଭିନ୍ନ ରାଜ୍ୟରେ ଭିନ୍ନ ଭିନ୍ନ ମତ ଦେଖିବାକୁ ମିଳିଥାଏ। ଆମ ଉତ୍କଳୀୟ ପରମ୍ପରାରେ ମହାବିଷୁବ ସଂକ୍ରାନ୍ତିରେ ହନୁମାନ ଜୟନ୍ତୀ ପାଳନ କରାଯାଉଥିବା ବେଳେ ତାମିଲନାଡ଼ୁ ଏବଂ କେରଳରେ ମାର୍ଗଶିର ମାସ ଅମାବାସ୍ୟାରେ ହନୁମାନ ଜୟନ୍ତୀ ପାଳନ କରାଯାଇଥାଏ। ସେହିପରି ଉତ୍ତର ଭାରତରେ ଚୈତ୍ର ଶୁକ୍ଳ ପୂର୍ଣ୍ଣିମା ଏବଂ କାର୍ତ୍ତିକ କୃଷ୍ଣ ଚତୁର୍ଦ୍ଦଶୀରେ ହନୁମାନ ଜୟନ୍ତୀ ପାଳନ କରାଯାଇଥାଏ। ଏହି ଦୁଇଟି ତିଥି ଚୈତ୍ର ପୂର୍ଣ୍ଣିମା ଏବଂ କାର୍ତ୍ତିକ କୃଷ୍ଣ ଚତୁର୍ଦ୍ଦଶୀରେ କାହିଁକି ହନୁମାନ ଜୟନ୍ତୀ ପାଳନ କରିଥାନ୍ତି, ଆଜି ଆମେ ଜାଣିବା। ପ୍ରଥମେ ଜାଣିବା ହନୁମାନ ଜୟନ୍ତୀର ଅର୍ଥ କ'ଣ। ଜୟନ୍ତୀ ଏକ ସଂସ୍କୃତ ଶବ୍ଦ, ଯାହାର ଅର୍ଥ ହେଉଛି ଦିବ୍ୟ ଜନ୍ମତିଥି। ମହାବୀର ହନୁମାନଙ୍କର ଦିବ୍ୟ ଜନ୍ମତିଥିକୁ ହନୁମାନ ଜୟନ୍ତୀ ନାମରେ ପାଳନ କରାଯାଇଥାଏ। ହିନ୍ଦୁ ଧାର୍ମିକ ମାନ୍ୟତା ଅନୁସାରେ ସଙ୍କଟମୋଚନ ହନୁମାନଙ୍କର ଜନ୍ମ ଚୈତ୍ର ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥି ଚିତ୍ରା ନକ୍ଷତ୍ରରେ ହୋଇଥିଲା। କିନ୍ତୁ ମହର୍ଷି ବାଲ୍ମୀକିଙ୍କ ରଚିତ ରାମାୟଣରେ ହନୁମାନଙ୍କର ଜନ୍ମ କାର୍ତ୍ତିକ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି ସ୍ୱାତି ନକ୍ଷତ୍ରରେ ହୋଇଥିଲା ବୋଲି ଉଲ୍ଲେଖ ରହିଛି। ଗୋଟିଏ ତିଥିକୁ ବିଜୟ ଅଭିନନ୍ଦନ ମହୋତ୍ସବ ରୂପରେ ପାଳନ କରାଯାଉଥିବା ବେଳେ ଦ୍ୱିତୀୟ ତିଥିକୁ ଜନ୍ମଦିବସ ରୂପରେ ପାଳନ କରାଯାଇଥାଏ। ଧାର୍ମିକ ମାନ୍ୟତା ଅନୁସାରେ ପ୍ରଭୁ ଭକ୍ତ ହନୁମାନଙ୍କର ଭକ୍ତି ଏବଂ ସମର୍ପଣ ଭାବ ଦେଖି ମାତା ସୀତା ତାଙ୍କୁ ଅମର ବର ପ୍ରଦାନ କରିଥିଲେ। ଯେଉଁ ଦିବସରେ ସେ ଅମରତ୍ୱ ପ୍ରାପ୍ତ କରିଥିଲେ, ସେହି ପବିତ୍ର ଦିବସଟି ଥିଲା କାର୍ତ୍ତିକ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ବା ନରକ ଚତୁର୍ଦ୍ଦଶୀ। ତେଣୁ ସେଥିପାଇଁ ସେହି ଦିନଟିକୁ ସଙ୍କଟମୋଚନ ହନୁମାନଙ୍କର ପ୍ରାକଟ୍ୟ ଦିବସ ବା ଜନ୍ମ ଜୟନ୍ତୀ ରୂପେ ପାଳନ କରାଯାଇଥାଏ। ବରାହ ପୁରାଣ ଏବଂ ବ୍ରହ୍ମାଣ୍ଡ ପୁରାଣରେ ଉଲ୍ଲେଖ ଅଛି କି ଏକଦା ପବନସୁତ ହନୁମାନଙ୍କୁ ଭୀଷଣ ଭୋକ ଲାଗିବାରୁ ସେ ସୂର୍ଯ୍ୟଦେବଙ୍କୁ ଏକ ଫଳ ଭାବି ତାଙ୍କୁ ଖାଇବା ପାଇଁ ଦୌଡ଼ିଥିଲେ। ମହାବୀର ହନୁମାନ ଜନ୍ମରୁ ହିଁ ଅଦ୍ଭୁତ ଶକ୍ତିର ପରିପୂର୍ଣ୍ଣ ଥିଲେ। ଯେତେବେଳେ ଏକଥା ଦେବରାଜ ଇନ୍ଦ୍ର ଜାଣିପାରିଥିଲେ, ସେତେବେଳେ ସେ ପବନସୁତଙ୍କୁ ରୋକିବା ପାଇଁ ତାଙ୍କ ବଜ୍ରରେ ତାଙ୍କ ଉପରେ ପ୍ରହାର କରିଥିଲେ। ଏହାଦ୍ୱାରା ସେ ମୂର୍ଚ୍ଛିତ ହୋଇଯାଇଥିଲେ। ମହାବୀର ହନୁମାନ ପବନସୁତ ହୋଇଥିବାରୁ ତେଣୁ ପିତା ପବନଦେବ ଏକଥା ଜାଣିପାରି କ୍ରୋଧରେ ଜର୍ଜରିତ ହୋଇ ସମଗ୍ର ବ୍ରହ୍ମାଣ୍ଡରେ ବାୟୁର ପ୍ରବାହ ବନ୍ଦ କରିଦେଇଥିଲେ। ସାରା ବ୍ରହ୍ମାଣ୍ଡରେ ହାହାକାର ପଡ଼ିଯାଇଥିଲା। ସେହି ସମୟରେ ପିତାମହ ବ୍ରହ୍ମା ପବନଦେବଙ୍କୁ ଶାନ୍ତ କରିବା ପାଇଁ ହନୁମାନଙ୍କୁ ଜୀବନଦାନ କରିଥିଲେ। କୁହାଯାଏ କି ସେହି ପବିତ୍ର ଦିବସଟି ଥିଲା ଚୈତ୍ର ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥି। ସେହି କାରଣରୁ ପ୍ରତିବର୍ଷ ଚୈତ୍ର ଶୁକ୍ଳ ପୂର୍ଣ୍ଣିମାକୁ ସଙ୍କଟମୋଚନ ହନୁମାନଙ୍କର ଜନ୍ମୋତ୍ସବ ରୂପରେ ପାଳନ କରାଯାଉଅଛି। ଏହା ଥିଲା ବର୍ଷରେ ଦୁଇଥର ହନୁମାନ ଜୟନ୍ତୀ ପାଳନ କରିବାର କାରଣ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଜୟ ଜଗନ୍ନାଥ।